ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। 10 ଜିଲ୍ଲାର ସମୀକ୍ଷା ରାଜ୍ୟ ନିର୍ବାଚନ ଆୟୁକ୍ତ। ପରବର୍ତ୍ତୀ ଖବର ରହିଛି, ଚିଲିକା ମଝିରେ ଅଟକିଲା ଭସାପୋଲ। ଚିଲିକା ମଝିରେ ଲାଖିଲା ଭସାପୋଲ। ମଝି ଚିଲିକା ମଏସା କୁଦରେ ଲାଗିଲା ଭସାପୋଲ। ଲକ୍ଷ୍ମୀ ବସ୍ ଚଳାଚଳକୁ ଘରୋଇ ବସ୍ ମାଲିକ ସଂଘର ବିରୋଧ। 24ରୁ କଟକରୁ ଗଡ଼ିବନି ବସ୍। ପାର୍କିଂ ଫି ନିଷ୍ପତ୍ତିରୁ ଓହରିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଚାରିଚକିଆ ଯାନ ପାଇଁ 240 ଟଙ୍କା। ବେଆଇନ ଗୋଚାଲାଣ ଅଭିଯୋଗରେ କେନ୍ଦୁଝର, ଯାଜପୁର ପୋଲିସର ମିଳିତ ଚଢ଼ାଉ। ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଜବତ। ଆସନ୍ତା ଶିକ୍ଷାବର୍ଷରୁ ନୂଆ ଢାଞ୍ଚାରେ ପାଠପଢ଼ା। ପଞ୍ଚମ ଯାଏ ମାତୃଭାଷାରେ ଶିକ୍ଷାଦାନ। ଜନ୍ମଠୁ ଦ୍ୱାଦଶ ଯାଏ ଶିଶୁଙ୍କ ପୋଷଣ ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଖଣ୍ଡଗିରି ମେଳା। ଦିନରାତି ନିଶାଡ଼ିଙ୍କ ଆଡ୍ଡା ପାଲଟିଛି ଦେବସଭା। ଅଣ୍ଡାଖୋଳ ଓ ପଲିଥିନରେ ଭର୍ତ୍ତି ସାରା ପରିବେଶ। ଆଜିଠାରୁ ଚିଲିକାରେ ପକ୍ଷୀ ଗଣନା, ନିୟୋଜିତ ହେବେ 22ଟି ଟିମ୍। ଇଣ୍ଡିଗୋ ଉପରେ 22 କୋଟି ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ଗତ ଡିସେମ୍ବରରେ ବାତିଲ କରିଥିଲା ବହୁ ଉଡ଼ାଣ। ଦୂଷିତ ଜଳ ପିଇ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ପ୍ରତ୍ୟେକଙ୍କୁ ଦେଲେ ଲକ୍ଷେ ଟଙ୍କାର ଚେକ୍। ଇନ୍ଦୋର। ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପିକୁ ମଞ୍ଜୁରୀ। ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା।